ଦେଖନ୍ତୁ, ଆଜି ଯେଉଁ ଗୋବିନ୍ଦ ଗୋସେବା ଆଶ୍ରମର ଗୋ ନବରାତ୍ର ପାଳନ ଉତ୍ସବରେ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ମଧ୍ୟ ଭାରତ ବର୍ଷର ବିଭିନ୍ନ ସାଧୁ ସନ୍ଥ ଏବଂ ଗୋରକ୍ଷା ସମିତିର ଏବଂ ଗୋପାଳକ ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ଏଠି ଅତ୍ୟନ୍ତ ଉତ୍ସାହର ସହିତ ଏହି ଉତ୍ସବକୁ ପାଳନ କରାଯାଇଛି। ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯୋଗ ଦେଇ ସେ ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯିବ ଏବଂ ଗୋ ହତ୍ୟା ନିୟମ ଯେଉଁ ରହିଛି ତାକୁ ମଧ୍ୟ କିପରି ଭାବରେ କଡ଼ାକଡ଼ି ପାଳନ କରାଯିବ, ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବାର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଓଡ଼ିଶାରେ କିପରି ଭାବରେ ଅଧିକରୁ ଅଧିକ ଗୋଶାଳା ଖୋଲାଯିବ ଏବଂ ଯେଉଁ ଗୋଚର ଭୂମିମାନ ରହିଛି ବିଭିନ୍ନ ମାଫିଆଙ୍କର ଅଧିଗ୍ରହଣରେ, ତାକୁ ମଧ୍ୟ ମୁକ୍ତି କରାଯିବ ଏବଂ ଗୋମାତାର ସୁରକ୍ଷା ବିଶେଷ କରି ଏବଂ ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଯୋଉ ଏଇ ଉତ୍ସବରେ କିପରି ରକ୍ଷା କରାଯିବ ସେଇ ଦିଗରେ ମଧ୍ୟ ଆଲୋକପାତ କରିଛନ୍ତି।
ଜୟ ଗୋମାତା, ଜୟ ଜଗନ୍ନାଥ। ଗୁରୁଦେବ ମୋ ନାଁ ଦେଇଛନ୍ତି ପ୍ରଜ୍ଞାନାନନ୍ଦ। ମୋର ଗୁରୁଦେବଙ୍କର ଆଶ୍ରମ ହେଉଛି ହରିହରାନନ୍ଦ ଗୁରୁକୁଳ, ବାଲିଘାଇ, ଯେଉଁ ଆଶ୍ରମ ପରିସରରେ ଗୁରୁ ଗୋବିନ୍ଦ ଗୋସେବାଶ୍ରମ ଏବଂ ନନ୍ଦିନୀ ଗୋଶାଳା କାମ କରୁଛି। ଗୁରୁ ଗୋବିନ୍ଦ ଗୋସେବାଶ୍ରମ ପରିସର ମଧ୍ୟରେ ବଡ଼ ଦାଣ୍ଡରୁ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 1300ରୁ ଉର୍ଦ୍ଧ୍ୱ ନନ୍ଦୀ, ନନ୍ଦୀ ଅର୍ଥାତ୍ ଷଣ୍ଢ ରହୁଛନ୍ତି, ସେମାନଙ୍କ ସେବା ହେଉଛି। ଏବେ କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ଗୋ ନବରାତ୍ର ଉତ୍ସବ ପାଳନ କରାଯାଉଛି। ଏହା ଏକ ବୈଦିକ କାର୍ଯ୍ୟକ୍ରମ। ଲୋକଲୋଚନରୁ ଲୁପ୍ତ ପାଇଥିବା ଗୋ ନବରାତ୍ରିର ପୁନଃ ପ୍ରବର୍ତ୍ତନ, ତାର କାରଣ ହେଉଛି ଆମମାନଙ୍କ ଭିତରେ ଗୋ ଭକ୍ତି ଜାଗରଣ ହଉ। ଗୋ ସମ୍ପଦ ଶ୍ରେଷ୍ଠ ସମ୍ପଦ ଆମେ ଭୁଲି ଯାଉଛୁ। ଆଧୁନିକତା ନାଁରେ ଆମେ ସମସ୍ତେ ବଜାର ମୁହାଁ ହେଇଛୁ ସତ, କିନ୍ତୁ ଆମମାନଙ୍କର ତଥାକଥିତ ପ୍ରଗତିର ପଛପଟରେ ଯାହା ସବୁ ଦୁର୍ଗତି ଘଟୁଛି, ପ୍ରତି ଘରେ ରୋଗୀ, ସମାଜରେ ବିଭିନ୍ନ ପ୍ରକାର ଅନୀତି ବା ଭ୍ରଷ୍ଟାଚାର, ତାର ପଛ କାରଣ ହେଉଛି ଆମେ ଗୋ ସମ୍ପଦକୁ ହତାଦର କଲୁ। ଭାରତବର୍ଷରେ ଭଗବାନଙ୍କ ଅବତାର ହେଇଛି ଗୋ ସମ୍ପଦର ସୁରକ୍ଷା କରିବା ପାଇଁ। ଭଗବାନ କୃଷ୍ଣ ଅବତାର ନେଇଥିଲେ, ଗୋପାଳ କୃଷ୍ଣ ହେଇକରି ଗୋସେବା କରିଥିଲେ, କିନ୍ତୁ ଆମେ ଗୋସେବାକୁ ଛାଡ଼ିଦେଲୁ। ବିଲରେ ରାସାୟନିକ ସାର, କୀଟନାଶକ ଔଷଧ ପକେଇଲୁ, ଖାଦ୍ୟ ସ୍ୱାସ୍ଥ୍ୟକର ନ ହେଇକରି ରୋଗକାରକ ହେଲା। ବଜାରରୁ କ୍ଷୀର ଆଣୁ, କ୍ଷୀର କି କ୍ଷୀର ଆମେ ଜାଣୁନା। ଯାହାକୁ ଆମର ଅମୃତ ବୋଲି କୁହାଯାଉଥିଲା, କ୍ଷୀର, ଘିଅ, ଦହି, ବର୍ତ୍ତମାନ ସିଏ ହେଉଛି ଅଧିକାଂଶ ବିଷାକ୍ତ। ଆଜିକାଲି ଅପମିଶ୍ରଣ ବି କମ ନୁହଁ। ଆଉ ପ୍ରାକୃତିକ କୃଷି, ପଞ୍ଚଗବ୍ୟ, ଗାଈର ଗୋବର ଗୋମୂତ୍ରର ପୂର୍ଣ୍ଣ ବିନିଯୋଗ, ଗୋ ସେବା, ଏଇ ଉଦ୍ଦେଶ୍ୟକୁ ନେଇକରି ଗୋ ନବରାତ୍ର ଉତ୍ସବ ହେଉଛି। ରାଜ୍ୟସ୍ତରୀୟ ଗୋ ନବରାତ୍ର ଉତ୍ସବ ଆଜି ତାର ସପ୍ତମ ଦିବସ। ଗୋ ନବରାତ୍ର ଉତ୍ସବରେ କେବଳ ଗୋମାତାଙ୍କୁ ପୂଜା ନୁହଁ, ଗୋ ସମ୍ପଦର ପୂର୍ଣ୍ଣ ବିନିଯୋଗ କିପରି ହେଇପାରିବ ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଛୋଟିଆ କଥାଟିଏ, ଗାଈର ମୂତ ଯେ ମହୌଷଧି, ଗୋମୂତ୍ର। ଗୋମୂତ୍ର ଅର୍କ ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ନଷ୍ଟ ହେବ ଏବଂ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ଏକଥା ଆମେ ଜାଣିନୁ। ତେଣୁ ଗୋ ବିଜ୍ଞାନ, ଗୋ ମାତାଙ୍କ ପ୍ରତି ଭକ୍ତି, ଗୋ ଆଧାରିତ କୃଷି ଏବଂ ଗୋ ଭକ୍ତି ଦ୍ୱାରା ସମାଜର ପୁନର୍ନିର୍ମାଣ, ଏସବୁ ବିଚାରକୁ ନେଇ ଗୋ ନବରାତ୍ରି ଉତ୍ସବ ପାଳନ କରାଯାଉଛି। ଆମମାନଙ୍କ ଜଗନ୍ନାଥଙ୍କ ରାଜ୍ୟରେ, ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଥିଲେ ଅଶ୍ୱମେଧ ଯଜ୍ଞ ଏବଂ କୋଟି ସଂଖ୍ୟକ ଗୋବଂଶ ଦାନ ଦ୍ୱାରା। ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ମଧ୍ୟ ଦେଶୀ ଗାଈ କ୍ଷୀର, ଦେଶୀ ଗାଈର ଘିଅ ପ୍ରୟୋଗ ହଉ, ଏସବୁ ବିଚାର ନେଇକରି ଗୋ ନବରାତ୍ରି ଉତ୍ସବ ହଉଛି। ଆପଣମାନଙ୍କ ଭିତରେ ଗୋଭକ୍ତି ଜାଗ୍ରତ ହଉ, ସମସ୍ତଙ୍କର ମଙ୍ଗଳ ହଉ।